ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଦେଶର ସମସ୍ତ ସ୍ଥାନରେ ହନୁମାନଙ୍କ ପୂଜା କରାଯାଏ। ଏହା ସହ ପ୍ରତିବର୍ଷ ହନୁମାନ ଜୟନ୍ତୀ ମଧ୍ୟ ଏକ ବଡ଼ ପର୍ବ ଭାବରେ ପାଳନ କରାଯାଏ। ତେବେ ପ୍ରତିବର୍ଷ ଚନ୍ଦ୍ର ମାସର ପୂର୍ଣ୍ଣିମା ଦିନ ହନୁମାନଙ୍କର ଜନ୍ମବାର୍ଷିକୀ ପାଳନ ହୋଇଥାଏ। ପୂର୍ଣ୍ଣିମା ଦିନ ମାତା ଅଞ୍ଜନା ଏବଂ ବାନର ରାଜା କେଶରୀଙ୍କ ଘରେ ବଜରଙ୍ଗବଲି ଜନ୍ମ ହୋଇଥିଲେ। ଏହି ଶୁଭ ଦିନରେ ଅଞ୍ଜନୀ ସୁତଙ୍କ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ହନୁମାନଙ୍କୁ ନେଇ କିପରି ଅନେକ କାହାଣୀ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆଜି ଆମେ ଆପଣଙ୍କୁ ଜଣାଇବୁ ହନୁମାନଙ୍କୁ କାହିଁକି ଲଗାଯାଏ ସିନ୍ଦୁର। କିମ୍ବଦନ୍ତୀ ଅନୁଯାୟୀ ଥରେ ମାତା ସୀତା ତାଙ୍କ କପାଳରେ ସିନ୍ଦୁର ଲଗାଉଥିଲେ। ସେହି ସମୟରେ ହନୁମାନ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ମାତା ସୀତାଙ୍କୁ ସିନ୍ଦୁର ଲଗାଇଥିବାର ଦେଖି ବଜରଙ୍ଗବଲି ବହୁତ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ ଯେ ମାତା, ଆପଣ କାହିଁକି କପାଳରେ ସିନ୍ଦୁର ଲଗାଉଛନ୍ତି? ତାପରେ ମାତା ସୀତା ହସିଲେ ଏବଂ କହିଥିଲେ ଯେ ମୁଁ କୌଶଲ୍ୟା ନନ୍ଦନଙ୍କ ଦୀର୍ଘ ଆୟୁଷ ଏବଂ ସମୃଦ୍ଧ ଜୀବନ ପାଇଁ ଏହାକୁ ଲଗାଉଛି। ତେବେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀ ଦୀର୍ଘ ଆୟୁଷ ପାଆନ୍ତି। ଏହି କାରଣରୁ ମୁଁ ପ୍ରଭୁ ରାମଙ୍କ ଦୀର୍ଘ ଆୟୁଷ ଏବଂ ତାଙ୍କର ସମୃଦ୍ଧି ପାଇଁ ସିନ୍ଦୁର ଲଗାଉଛି। ଯେତେବେଳେ ହନୁମାନ ଏଇ କଥା ଜାଣିଲେ, ସେ ସିନ୍ଦୁର ଲଗାଇବା ଦ୍ୱାରା ଭଗବାନ ଶ୍ରୀରାମଙ୍କ ଆୟୁଷ ବଢିବ ଏବଂ ସେତେବେଳେ ସେ ତାଙ୍କ ପୁରା ଶରୀରରେ ସିନ୍ଦୁର ଲଗାଇବା ଆରମ୍ଭ କରିଦେଲେ। ଏହାପରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ସିନ୍ଦୁରରେ ସମ୍ପୂର୍ଣ୍ଣ ରୂପେ ଚିତ୍ରିତ ହୋଇଥିବାର ଦେଖିଲେ, ସେ ହନୁମାନଙ୍କୁ ପଚାରିଥିଲେ, ତୁମେ କାହିଁକି ଏହି ସିନ୍ଦୁରକୁ ନିଜ ଶରୀରରେ ଲଗାଇଛ? ଏହାପରେ ବଜରଙ୍ଗ ବଲି କହିଥିଲେ, ପ୍ରଭୁ, ମାତା ସୀତା ଆପଣଙ୍କ ଦୀର୍ଘ ଆୟୁଷ ପାଇଁ କପାଳରେ ସିନ୍ଦୁର ଲଗାଇଛନ୍ତି। ମୁଁ ମଧ୍ୟ ଚାହେଁ ଆପଣ ଦୀର୍ଘ ଆୟୁଷ ହୁଅନ୍ତୁ। ତେଣୁ ମୁଁ ମୋର ସମଗ୍ର ଶରୀରରେ ସିନ୍ଦୁର ଲଗାଇଛି, ଯାହାଦ୍ୱାରା ଆପଣଙ୍କ ଆୟୁଷ ଆହୁରି ବଢିଯିବ ବୋଲି କହିଥିଲେ ହନୁମାନ। ତେବେ ଏଥିପାଇଁ କି ଶ୍ରୀ ହନୁମାନ ସବୁବେଳେ ସିନ୍ଦୁର ଲଗାଇଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।